ହ୍ୟାଲୋ, ହାଏ, ନମସ୍କାର। ଆପଣମାନେ ଦେଖୁଛନ୍ତି ଆପଣଙ୍କ ଫେଭରାଇଟ୍ ଚ୍ୟାନେଲ ଟେକ୍ କୃଷ୍ଣା ବାଂଶୁରୀ। ଏହି ଡେଟ୍ରେ ବାହାରିବ +2 ରେଜଲ୍ଟ। ତେବେ କ'ଣ ସେ ଅପଡେଟ୍, ଆସନ୍ତୁ ଜାଣିନେବା ଏହି ଭିଡ଼ିଓରେ। ସେଥିପାଇଁ ଭିଡ଼ିଓଟିକୁ ଫାଷ୍ଟରୁ ଲାଷ୍ଟ ଯାଏ ଦେଖନ୍ତୁ, ପୁରା ଡିଟେଲ୍ସକୁ ବୁଝିପାରିବେ। ଏମିତି ଭିଡ଼ିଓର ଅପଡେଟ୍ ପାଇଁ ସବସ୍କ୍ରାଇବ କରନ୍ତୁ ଆମ ଚ୍ୟାନେଲକୁ, ସାଥିରେ ବେଲ୍ ଆଇକନକୁ ପ୍ରେସ୍ କରି ଅଲ୍ କରିଦିଅନ୍ତୁ। ଓଡ଼ିଶା +2 ଏକ୍ଜାମ 16 ଫେବୃଆରୀରୁ 20 ମାର୍ଚ୍ଚ ଯାଏ ହେଇଥିଲା। ତା ସହିତ ପ୍ରାକ୍ଟିକାଲ ଏକ୍ଜାମ 2 ଜାନୁଆରୀରୁ 12 ଜାନୁଆରୀ ଯାଏ ହେଇଥିଲା। +2 ରେଜଲ୍ଟ ଆପଣମାନେ ଅନଲାଇନ୍ ୱେବସାଇଟ୍ରେ ଦେଖିପାରିବେ, ନଚେତ୍ SMS ମାଧ୍ୟମରେ ମଧ୍ୟ ପାଇପାରିବେ। ରେଜଲ୍ଟ ପ୍ରକାଶର କିଛି ଦିନ ଭିତରେ ନିଜ କଲେଜ ମାଧ୍ୟମରେ ଆପଣ ସାର୍ଟିଫିକେଟ୍ ସବୁ କଲେକ୍ଟ କରିପାରିବେ। ରିପୋର୍ଟ ଅନୁସାରେ ଡିଫରେଣ୍ଟ ଷ୍ଟ୍ରିମ୍ର ବିଭିନ୍ନ ଡେଟ୍ରେ ରେଜଲ୍ଟ ବାହାରିବ। ରିପୋର୍ଟ ଅନୁସାରେ 31 ମେରେ ବୋଥ୍ +2 କମର୍ସ ଆଉ +2 ସାଇନ୍ସ ଷ୍ଟ୍ରିମ୍ର ରେଜଲ୍ଟ ଦିନ 11ଟାରେ ପ୍ରକାଶ ପାଇବ। ଓଡ଼ିଶା +2 ଆର୍ଟ ଷ୍ଟ୍ରିମ୍ର ରେଜଲ୍ଟ ଜୁନ୍ 8 ତାରିଖ 4ଟାରେ ପ୍ରକାଶ ପାଇବ। ଷ୍ଟୁଡେଣ୍ଟସ୍ ମାନଙ୍କୁ ଆଡଭାଇସ୍ କରାଯାଇଛି ଯେ ଏକ୍ସପେକ୍ଟେଡ୍ ରେଜଲ୍ଟ ଡେଟ୍ ପୂର୍ବରୁ ରେଗୁଲାରଲି chseodisha.nic.in ୱେବସାଇଟ୍କୁ ରେଗୁଲାରଲି ଚେକ୍ କରିବା ପାଇଁ। ରିଆଡମିସନ୍ ଏବଂ ରିଚେକିଂର ଡେଟ୍ ଅଫିସିଆଲ ୱେବସାଇଟ୍ରେ ଅପଡେଟ୍ ହେଇଯିବ। ପୁଣି ଥରେ ଦେଖା ହେବ ଆଉ ଗୋଟିଏ ସୁନ୍ଦର ଭିଡ଼ିଓ ସହିତ। ସେ ପର୍ଯ୍ୟନ୍ତ ବିଦାୟ ନେଉଛୁ। ଜୟ ଜଗନ୍ନାଥ। Thanks for watching.